Hey guys, good morning. ତ ଆଜି ଆମେ ବାୟୋଲୋଜିକାଲ ସାଇନ୍ସର ଦେଖିବା କ'ଣ କ'ଣ ଅଛି ଡାଇଗ୍ରାମ ହେଲା। ତ ଭ୍ୟାଲ୍ୟୁଜ୍ ହେବ, ଭ୍ୟାଲ୍ୟୁଜ୍ 10 ପ୍ରକାର ହେଇପାରିବ। ଗୋଟେ ହେଲା ଇଣ୍ଟେଲେକ୍ଚୁଆଲ, ୟୁଟିଲିଟେରିଆନ୍, ଭୋକେସନାଲ, କଲଚରାଲ ହେଲା, aesthetic, moral, psychological, inspirational, training in scientific method, then ଆସିଲା ହ୍ୟାବିଟ୍ସ। ଭ୍ୟାଲ୍ୟୁଜ୍ର ଗୋଟେ ଡାଇଗ୍ରାମ ଏମିତି ହେଇପାରିବ ହେଲା। ତାପରେ ଆମେ ଦେଖିବା ସାଇନ୍ସ। ସାଇନ୍ସର ଦୁଇଟା ଷ୍ଟ୍ରକ୍ଚର, ଗୋଟେ ସବଷ୍ଟାଣ୍ଟିଭ୍ ଷ୍ଟ୍ରକ୍ଚର ଆଉ ଗୋଟେ ହେଲା ସିଣ୍ଟାକ୍ଟିକ୍ ଷ୍ଟ୍ରକ୍ଚର ହେଲା। ସବଷ୍ଟାଣ୍ଟିଭ୍ ଷ୍ଟ୍ରକ୍ଚରରେ ଆସିବ ବଡି ଅଫ୍ ନଲେଜ, ସିଣ୍ଟାକ୍ଟିକ୍ ଷ୍ଟ୍ରକ୍ଚରରେ ଆସିବ ସାଇଣ୍ଟିଫିକ୍ ଇନକ୍ୱାରି ହେଲା। ବଡି ଅଫ୍ ନଲେଜର ଦୁଇ ପ୍ରକାର ନଲେଜ, ଗୋଟେ ଏମ୍ପିରିକାଲ ନଲେଜ ଆଉ ଗୋଟେ ଥିଓରିଟିକାଲ ନଲେଜ ହେଲା। ତାପରେ ଆସିବ ଦେଖିବା ବ୍ଲୁମ୍ସ ଟାକ୍ସୋନୋମି। ବ୍ଲୁମ୍ସ ଟାକ୍ସୋନୋମିରେ କ'ଣ କ'ଣ ଆସିବ? ବ୍ଲୁମ୍ସ ଟାକ୍ସୋନୋମିରେ ଆମର ଆସିବ କଗ୍ନିଟିଭ୍ ଡୋମେନ୍, ଆଫେକ୍ଟିଭ୍ ଡୋମେନ୍ ଆଉ ସାଇକୋମୋଟର ଡୋମେନ୍ ହେଲା। କଗ୍ନିଟିଭ୍, ଆଫେକ୍ଟିଭ୍ ଆଉ ସାଇକୋମୋଟର ଏମାନେ ତିନି ଜଣ ଇଣ୍ଟର ରିଲେଟେଡ୍ ୱିଥ୍ ଇଚ୍ ଅଦର ହେଲା। ତିନି ଜଣ ଯାକ ତିନିଙ୍କ ସହିତ ଇଣ୍ଟର ରିଲେଟେଡ୍। ତ କଗ୍ନିଟିଭ୍, ଆଫେକ୍ଟିଭ୍ ଆଉ ଗୋଟେ ହେଲା ସାଇକୋମୋଟର। ତାପରେ ଦେଖିବା କଗ୍ନିଟିଭ୍ ଡୋମେନ୍ରେ କ'ଣ କ'ଣ ଆସୁଛି। Knowledge, comprehension, application, analysis, synthesis ଆଉ ଇଭାଲୁଏସନ୍ ହେଲା। ଏସବୁ ଗଲା କଗ୍ନିଟିଭ୍ ଡୋମେନ୍ର ଗୋଟେ ଡାଇଗ୍ରାମ ତୁମେ ବନେଇ ଦେଇପାରିବ। ଆଫେକ୍ଟିଭ୍ ଡୋମେନ୍ରେ କ'ଣ କ'ଣ ଆସୁଛି? ରିସିଭିଂ, ରେସ୍ପଣ୍ଡିଂ, ଭ୍ୟାଲ୍ୟୁଇଂ, ଅର୍ଗାନାଇଜେସନ୍ ଆଉ କ୍ୟାରେକ୍ଟରାଇଜେସନ୍ ହେଲା। କଗ୍ନିଟିଭ୍ ଡୋମେନ୍ ଗଲା, ଆଫେକ୍ଟିଭ୍ ଡୋମେନ୍ ଗଲା। ନେକ୍ସଟ ଆସିବ ସାଇକୋମୋଟର ଡୋମେନ୍। ସାଇକୋମୋଟର ଡୋମେନ୍ରେ କ'ଣ କ'ଣ ଆସିବ? ଇମିଟେସନ୍, ମ୍ୟାନିପୁଲେସନ୍, ପ୍ରେସିଜନ୍, ଆର୍ଟିକୁଲେସନ୍ ଆଉ ନ୍ୟାଚୁରାଲାଇଜେସନ୍ ହେଲା। ସାଇକୋମୋଟରରେ ଏମିତି ଗୋଟେ ତୁମେ ଡାଇଗ୍ରାମ କରିଦେଇପାରିବ। ତ ଆଫେକ୍ଟିଭ୍ ଡୋମେନ୍ ହେଲା receiving, responding, valuing. Psychomotor domain ହେଲା ଇମିଟେସନ୍, ମ୍ୟାନିପୁଲେସନ୍, ପ୍ରେସିଜନ୍, ଆର୍ଟିକୁଲେସନ୍ ଆଉ ରେସ୍ପଣ୍ଡିଂ, ଭ୍ୟାଲ୍ୟୁଇଂ। ସାଇକୋମୋଟର ଡୋମେନ୍ ହେଲା ଇମିଟେସନ୍, ମ୍ୟାନିପୁଲେସନ୍, ପ୍ରେସିଜନ୍, ଆର୍ଟିକୁଲେସନ୍ ଆଉ ନ୍ୟାଚୁରାଲାଇଜେସନ୍ ହେଲା। ତାପରେ ଗୋଟେ ଆସିବ ତୁମର ମେଥଡ଼। ମେଥଡ଼ରେ କ'ଣ କ'ଣ ଆସିବ? ଗୋଟେ ପ୍ରୋଜେକ୍ଟ ମେଥଡ଼ ଆସିବ, ଆଉ ଗୋଟେ ଆସିବ, ସରି, ପ୍ରୋଜେକ୍ଟ ମେଥଡ଼ ଗୋଟେ, ଆଉ ଗୋଟେ ଆସିବ ଲାବୋରେଟୋରୀ ମେଥଡ଼ ହେଲା। ପ୍ରୋଜେକ୍ଟ ମେଥଡ଼ରେ କ'ଣ କ'ଣ ଯିବ? ପ୍ଲାନିଂ ହେବ, ଏକ୍ଜିକ୍ୟୁଟ୍ ହେବ, ଏକ୍ଜିକ୍ୟୁଟିଂ ହେବ, ଜଜ୍ କରାହେବ, ଜଜମେଣ୍ଟ ନିଆହେବ, ଜଜିଂ ହେବ, ତାପରେ ରେକର୍ଡ଼ିଂ ହେବ ହେଲା। ତ ଏଇଟା ହେଲା ପ୍ରୋଜେକ୍ଟ ମେଥଡ଼ର ଚାରିଟା ଷ୍ଟେପ୍। ପ୍ରୋଜେକ୍ଟ ଟାଇପ୍ସ କ'ଣ କ'ଣ? Producer types, consumer types, problems types ଆଉ ଡ୍ରିଲ୍ ଟାଇପ୍ସ ହେଲା, ଯେଉଁଥିରେ କି ତୁମର ଏକ୍ସରସାଇଜ ଗୋଟେ ପ୍ରାକ୍ଟିସ୍ କରାଯିବ, ଡ୍ରିଲ୍ ଟାଇପ୍ ହେଲା। ଦେନ୍ ଆସିଲା ଲାବୋରେଟୋରୀ ମେଥଡ଼। ଏସବୁ 5 ମାର୍କ୍ସର ପଡ଼େ ହେଲା, 5 ମାର୍କ୍ସର ଆସେ। ତ ଲାବୋରେଟୋରୀ ମେଥଡ଼ରେ ହେଲା even front system, group system ଆଉ ରୋଟେସନ୍ ସିଷ୍ଟମ୍ ହେଲା। ଏଇଟା ଆସିଲା ଲାବୋରେଟୋରୀ ମେଥଡ଼। ମାଇକ୍ରୋ ଟିଚିଂର କ'ଣ? ମାଇକ୍ରୋ ଟିଚିଂ ହେଉଛି ପ୍ଲାନ୍ 1 ଆଗ ହେବ, ଦେନ୍ ଟିଚ୍ 2 ହେବ। ଆଗ ଫାଷ୍ଟରେ ପ୍ଲାନିଂ ହେବ, ସେକେଣ୍ଡରେ ଟିଚ୍, ପିଲାକୁ ପଢ଼ାଯିବ, ସେ ଶିକ୍ଷାଦାନ କରିବେ ଶିକ୍ଷକ। ଦେନ୍ ପିଲା ଫିଡ଼ବ୍ୟାକ୍ ଦେବ, କେତେ ବୁଝିଲା, କ'ଣ ବୁଝିଲା, କ'ଣ ବୁଝିଲାନି, ଫିଡ଼ବ୍ୟାକ୍ ଥର୍ଡ଼ରେ ଆସିବ। ଦେନ୍ ପୁଣି ଫିଡ଼ବ୍ୟାକ୍ ପାଇସାରିଲା ପରେ ପିଲାଠୁ ପୁଣି ଚାଲିବ ରିପ୍ଲାନ୍, ଆଉ ଥରେ ଟିଚର୍ ରିପ୍ଲାନ୍ କରିବ, ପୁଣି ଆଉ ଥରେ ପଢ଼େଇବ, ପୁନର୍ଶିକ୍ଷଣ, ରିଟିଚ୍ 5ରେ। 6ରେ ହେଉଛି ରି ଫିଡ଼ବ୍ୟାକ୍, ପିଲାଟା ଲାଷ୍ଟରେ ପୁଣି ଆଉ ଥରେ ଫିଡ଼ବ୍ୟାକ୍ ଦେବ। ତ ଏଇଟା ହେଲା ମାଇକ୍ରୋ ଟିଚିଂର ମେଥଡ଼ ହେଲା। ଗୁଡ୍ ୟୁନିଟ୍ ଗୋଟେ କ'ଣ? ଗୋଟେ ଗୁଡ୍ ୟୁନିଟ୍ରେ ପ୍ରିପାରେସନ୍ ହେଉଥିବ, ପ୍ରିଭିୟସ୍ ନଲେଜ୍ ଥିବ, ପ୍ରେଜେଣ୍ଟେସନ୍ ଥିବ, ସମରାଇଜେସନ୍ ଥିବ, ଡ୍ରିଲ୍ ଥିବ, ଏକ୍ସରସାଇଜେସ୍ ପ୍ରାକ୍ଟିସ୍ କରାଯାଉଥିବ, ଦେନ୍ ଇଭାଲୁଏସନ୍ କରାଯାଉଥିବ, ମୂଲ୍ୟାୟନ ବା ମୂଲ୍ୟାଙ୍କନ କରାଯାଉଥିବ। ଏଇଟା ହେଲା ଗୋଟେ ଗୁଡ୍ ୟୁନିଟ୍ର କ'ଣ କ'ଣ ସବୁ ରହିଲା ହେଲା। ଗୁଡ୍ ୟୁନିଟ୍ ପରେ ଆସିବ ୟୁନିଟ୍ରେ କ'ଣ କ'ଣ ରହୁଛି? ଟିଚିଂ ସୋର୍ସ ରହୁଛି, ଟେକ୍ସଟ ବୁକ୍ ରହୁଛି ୟୁନିଟ୍ରେ, ଦେନ୍ ରିସୋର୍ସେସ୍ ରହୁଛି ହେଲା। ତ ଏତିକି ଗଲା ବାୟୋଲୋଜିକାଲ ସାଇନ୍ସର ଡାଇଗ୍ରାମ। ଏଇଟା ସେ ମାଇକ୍ରୋ ଟିଚିଂ, ଆଗ ପ୍ଲାନ୍ କରିବ, ପ୍ଲାନ୍ ପରେ ଟିଚ୍ କରିବ, ଟିଚ୍ ପରେ ଫିଡ଼ବ୍ୟାକ୍ ଦେବ, ଫିଡ଼ବ୍ୟାକ୍ ପରେ ପୁଣି ରିପ୍ଲାନ୍ କରିବ, ତାପରେ ପୁଣି ରିଟିଚ୍ କରିବ, ତାପରେ ପୁଣି ରି ଫିଡ଼ବ୍ୟାକ୍ ଦେବ ବା ପିଲା ଫିଡ଼ବ୍ୟାକ୍ ଦେବ, ପିଲା ଫିଡ଼ବ୍ୟାକ୍ ଦେଲା ପରେ ପୁଣି ଆଉଥରେ ସେମିତି ପ୍ଲାନିଂ ହେବ। ଆଉ ଏ ପ୍ରୋସେସ୍ ଆଉ ଇଏ ହେଲା 1 ନମ୍ବର ପ୍ରୋସେସ୍ ପ୍ଲାନିଂ, 2 ହେଲା ଟିଚ୍, 3 ହେଲା ଫିଡ଼ବ୍ୟାକ୍, 4 ହେଲା ରିପ୍ଲାନ୍, 5 ହେଲା ରିଟିଚ୍, 6 ହେଲା ଫିଡ଼ବ୍ୟାକ୍, ରି ଫିଡ଼ବ୍ୟାକ୍ ହେଲା। ଏତିକି ଭଲ ଭାବରେ ଦେଖିଦିଅ। ବାୟୋଲୋଜିକାଲ ସାଇନ୍ସ ମୁଁ ତୁମର ସବୁ କଭର କରିନେଲି। ତ ଏତିକି ଡାଇଗ୍ରାମ ଭଲ ଭାବରେ ଦେଖିକି ଏକ୍ଜାମକୁ ଯିବ, ପରିଷ୍କାର ଭାବରେ ଡାଇଗ୍ରାମ କରିବ, ନିହାତି ଭଲ ମାର୍କ ଆସିବ। ପୁଣି ନେକ୍ସଟ କ୍ଲାସ୍ରେ ଦେଖିବା କ'ଣ ଆଉ ଟିକେ ରହିଲା। ଜଗନ୍ନାଥ।